ବୁଣା ଆରମ୍ଭ କରୁ, ସେଇ ଅନୁସାରେ କରି କରି ଆସିଛୁ। ଆମେ ସବୁ ଏକାଠି ହଉ, ପାଇକ ବାଦ୍ୟ ଅନ୍ୟ ବାଦ୍ୟ ବଜେଇ ଘଣ୍ଟ ସହ ହୁଳହୁଳି ଦେଇ ଆସି ପୂଜା କରୁ। ପୂଜା ପରେ ହଳ କରୁ, ହଳ ପରେ ବୁଣା ହୁଏ, ଧାନ ବୁଣା ହୁଏ। ସେ ପୂଜାରେ ଆମର ଜଟଣୀ ନିର୍ବାଚନ ମଣ୍ଡଳୀରୁ ମୁଁ ପ୍ରତିବର୍ଷ ପୂଜାରେ ବସେ। ଏଥର ମନ୍ମଥ ରାଉତରାୟ ବସିଛନ୍ତି, କାରଣ ଭବିଷ୍ୟତରେ ମୋ ପରେ ସେ ଠିଆ ହେବେ।
ମୂଳଦୁଆ ପକେଇଲେ।
ମୂଳଦୁଆ ଆଜି ପଡ଼ିଲା ଏବଂ ସମସ୍ତେ ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ ସ୍ଥିର କରୁଛୁ, ତାକୁ ଏଥର ପ୍ରାର୍ଥୀ କରିବୁ, ଠିଆ କରେଇବୁ, ଜିତେଇବୁ। ତା ବଡ଼ ଭାଇ ମଧ୍ୟ ପଳେଇ ଯାଇଛି ତାକୁ ଜିତେଇବା ପାଇଁ, ଉତ୍ସାହିତ କରିବା ପାଇଁ ସିଦ୍ଧାର୍ଥ ରାଉତରାୟ ଆସିଛି। ତେଣୁକରି ଆଜି ଗୋଟେ ଆନନ୍ଦର ଦିନ, ବଢ଼ିଆ ପାଗ, ଓ ବ୍ୟୁଟିଫୁଲ ପାଗ। ଭାରତବର୍ଷର ଗୋଟେ ଗର୍ବର ଦିନ। ସ୍ୱୟଂ ଶ୍ରୀ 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 ଜଗନ୍ନାଥଙ୍କର ରଥ ଆଜି ଆରମ୍ଭ ହୁଏ ଅକ୍ଷୟ ତୃତୀୟା। ସ୍ୱୟଂ ଜଗନ୍ନାଥ ଏବଂ ଶିବ, ହର, ପାର୍ବତୀ, ଗଣେଶ, କାର୍ତ୍ତିକ ଆଜି ମନ୍ଦିରରୁ ଆସି ଚାପ ଖେଳନ୍ତି। ଆଜି ହେଉଛି ଜୟଦେବଙ୍କ ଜନ୍ମ। ଆଜି ହେଉଛି ଆମର ମୁଠି ଧାନ ଅନୁକୂଳ। ଆଜି ଛତାବରଠାରେ ଜଟଣୀ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱରର ଛାତ୍ରମାନେ, ଯୁବକମାନେ, ମହିଳାମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ମିଳିମିଶି ପ୍ରତିବର୍ଷ ଆମେ ଅକ୍ଷୟ ତୃତୀୟା ଗୋଟେ ପଞ୍ଚାୟତରେ କରିଥାଉ। ଏଥର ଆମେ ଛତାବର ପଞ୍ଚାୟତରେ କରିଛୁ। ଜନସମର୍ଥନ ବିପୁଳ ସଂଖ୍ୟାରେ ମିଳୁଛି। ଲୋକଙ୍କର ଉତ୍ସାହ ଦୁନିଆ। ପାଗ ବଢ଼ିଆ ଦେଇଛି ଇନ୍ଦ୍ର ଦେବତା, ଏଡ଼େ ସୁନ୍ଦର ପାଗ ଦେଇଛି। ଆମେ ଧାନ ବୁଣୁଛୁ, ଟୁପୁଟୁ ବର୍ଷା ହେଉଛି, ଗଜା ହେବା ପାଇଁ ସୁବିଧା ହେବ, ଗଛ ହେବା ପାଇଁ ସୁବିଧା ହେବ। ଈଶ୍ୱରଙ୍କୁ ଡାକୁଛୁ, ହେ ଈଶ୍ୱର, ତମେ ଜଗନ୍ନାଥ ରୂପରେ, ତମେ ଶିବଙ୍କ ରୂପରେ, ବ୍ରହ୍ମାଙ୍କ ରୂପରେ, ଦୁର୍ଗାଙ୍କ ରୂପରେ, ଲକ୍ଷ୍ମୀଙ୍କ ରୂପରେ, ସରସ୍ୱତୀ ରୂପରେ, ଗଣେଶ କାର୍ତ୍ତିକ ରୂପରେ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କ ରୂପରେ ଆଶୀର୍ବାଦ ଦିଅ। ଆଜି ଆମେ ଧାନ ବୁଣା ଆରମ୍ଭ କରିଛୁ, ଅଖି ଧାନ ଆରମ୍ଭ କରିଛୁ। ଈଶ୍ୱରଙ୍କୁ ଡାକି, ଆପଣଙ୍କୁ ଡାକି, ଯେମିତି ଆସନ୍ତା ବର୍ଷ ଭାରତବର୍ଷ ଶାନ୍ତ ହେବ, ଶାନ୍ତି ରହିବ, ଭଲ ଫସଲ ହେବ, ଓଡ଼ିଶାରେ ଭଲ ଫସଲ ହେବ। ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ଆଜି ଆମେ ମୁଠି ଧାନ ଅନୁକୂଳ କରିଛୁ, ଯେମିତି ସଫଳ ହେବ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ପଇସାରେ ତିଆରି ହେଉଛି। ମୋତେ ଜଣେ କହିଲେ ଆମେ ଚାନ୍ଦା କରିବୁ ବୋଲି, କେତେ ଚାନ୍ଦା କିଏ ଦେଇଛ? ବିଜେପିରେ ଗୋଟେ 3000 କୋଟି ଟଙ୍କାରେ ଦିଲ୍ଲୀରେ ତିଆରି ହେଇଛି, ସେ ଚାନ୍ଦା ଦେଇ କରିଛନ୍ତି। ତମେ ହାରାହାରି 100 କୋଟି ଟଙ୍କାରେ ଆଜି ପ୍ରତିଷ୍ଠା କରୁଛ, ତମେ ଚାନ୍ଦା କରିଦେଇଛ? ଚା କପେ ଦେଇଛ କିଏ? ଆଇ ଯିଏ ସରକାର ରହିବ, କର୍ପୋରେଟର ବାଲା ପଇସା ପହଞ୍ଚେଇବେ, ତିଆରି ହବ। ଏଇଟା ବଡ଼ କଥା କ'ଣ? ସେ ବିଲକୁଲ ଦରିଦ୍ର ପାର୍ଟି ଥିଲା ବିଜେଡି, ଏଇନା ଇଣ୍ଡିଆର ଥାର୍ଡ ଧନୀ। ଏଗୁଡ଼ା ଖାଲି ନବୀନ ବାବୁ ତାଙ୍କ ତକିଆ ତଳୁ କାଢ଼ିଲେ। ସେ ନିଜେ ଠିଆ ହେଇଥିଲେ, ପଇସା ନଥିଲା, ସମସ୍ତେ ଭେଦା କରି ତାକୁ ଠିଆ କରେଇଥିଲେ। ତେଣୁ ସେଗୁଡ଼ା କହି ଲାଭ ନାହିଁ।
ଆଜି ଦି ପୁଅଙ୍କ
ସାନ ପୁଅ ମୋର ଫାଇନାଲ, ବଡ଼ ପୁଅ ତାକୁ ସାହାଯ୍ୟ କରୁଛି। ବଡ଼ ପୁଅ ପଳେଇବ ଏଇନା ଆଜି ରଷିଆ, ତାର ଗୋଟେ କ୍ଲିନିକ୍ ଇନାଗୁରେସନ୍ କରିକି ଅଶୋକନଗରରେ ରଷିଆ ପଳେଇବ। 5ଟା ପାହାଡ଼ ଚଢ଼ିଛି ଏଭରେଷ୍ଟ, ଷଷ୍ଠ ଚାର ଚଢ଼ିବ ସେ, 5 ତାରିଖରେ ଫେରିବ। ତାପରେ ଫେର ଗୋଟେ ଜାପାନର ଆଉ ଗୋଟେ ପାହାଡ଼, 7ଟା ଆଗ ପାହାଡ଼ ଚଢ଼ି ସାରୁ, ତାପରେ କ'ଣ କରିବ କ'ଣ ନ କରିବ। ଆରେ ଯୋଡ଼ା ଯାକ ପିଲା ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ନିକିମା ପିଲା ନୁହେଁ, ପାଠଶାଠ ପଢ଼ିଛନ୍ତି, ବିଶ୍ୱ ବୁଲୁଛନ୍ତି, ଯାହା ତାଙ୍କ ଇଚ୍ଛା ସେଇଆ କରିବା। ଆମ ଲୋକଙ୍କ କାମ ହବା ଦରକାର। ରେଡି ତ?
ମାନେ ନ୍ୟାଚୁରାଲ ଫେଷ୍ଟିଭାଲ ୟାକୁ କୁହାଯାଏ। ଆକୁ ସବୁଠୁ ଅଧିକା ପୂଜା କରିବା କଥା, ସବୁଠୁ ଅଧିକା ପ୍ରାଥମିକତା ଦେବା କଥା। ମୁଁ ଭାବିଲି ମୁଁ ଚାଷୀଙ୍କ ସାଥିରେ ଚାଷୀଙ୍କ ଭଳିଆ ଯଦି ନ ଆସିବି, ତାହେଲେ ଆର ମଜା କ'ଣ?
କିନ୍ତୁ ପାଇଲଟ ହେଇଛନ୍ତି ଚାଷୀ ଲୋକ, ଆଜି ଲାଗୁନି ଗୋଟେ ଶୋ କଲା ଭଳି?
ଆପଣ ଜାଣିବେ କେମିତି? ମୁଁ ପାଇଲଟ ବହୁତ ପଛରେ। ଆଗରୁ ମୋର ଯେତେକ ମାନେ ମୋ ଜେଜେ, ମୋ ଅଜା ସମସ୍ତେ ଚାଷୀ ହିଁ ଥିଲେ। ତ ଆମେ ଚାଷୀରୁ ହିଁ ତିଆରି। ତ ଚାଷୀ ଆଗ, ପାଇଲଟ ବହୁତ ପଛରେ। ବହୁତ ଖୁସି ଲାଗିଲା ଏଇ ଯେଉଁ ଆମର ପ୍ରଥା ଅଛି, ଏଇ ଯେଉଁ ପୁରୁଣା ସବୁ ଆମର ମାନେ ଜେନେରେସନ୍ ଅଫ୍ ଜେନେରେସନ୍ ମାନେ ସବୁ ବର୍ଷ କରି ଆସିଛନ୍ତି ଏଇଭଳିଆ। ପୁଣି ଭାଗ୍ୟ ଦେଖନ୍ତୁ କି ପାଗ, ପୁଣି ବର୍ଷା ବି ହେଇଛି, ପାଣି ପଡ଼ିଛି। ମାନେ ମୁଁ ଭାବୁଛି ଏ ବର୍ଷ ବହୁତ ଭଲ ଫସଲ ହେବ ସମସ୍ତଙ୍କୁ। ମାନେ ମୁଁ ଆଶା କରୁଛି
ଆଜିର ବାର୍ତ୍ତା କ'ଣ ରହିବ ଚାଷୀ ପୁଅମାନଙ୍କ ପାଇଁ?
ଚାଷୀମାନଙ୍କୁ ବହୁତ ସପୋର୍ଟ ଦରକାର। ଆମମାନେ ବହୁତ ସପୋର୍ଟ ଅଧିକା କରିବା ଦରକାର। ତାଙ୍କର ଯାହା ବି ସବସିଡିଜ୍ ଅଛି, ତାକୁ ତାଙ୍କ ଟାଇମ୍ରେ ପହଞ୍ଚିବା ଦରକାର। ଟ୍ରାନ୍ସପେରେନ୍ସିରେ କାମ ହେଉଛି, ତାଙ୍କ ଆକାଉଣ୍ଟକୁ ସବୁ ଜିନିଷ ପହଞ୍ଚୁଛି, ସେଇଟା ଗୋଟେ ଖୁସିର କଥା। କିନ୍ତୁ ଆହୁରି ଆହୁରି କେମିତି ଫସଲ ବଢ଼ିବ, ଆମେ ତାକୁ ମାନେ ଏଇଭଳିଆ ଫସଲର ଯେଉଁ ଜମି ଦେଖୁଛନ୍ତି, ଆକୁ ଇଣ୍ଡଷ୍ଟ୍ରି କରିବା କଥା ନୁହଁ। ଏଇଭଳିଆ ମାଟି ଆଉ ମିଳିବନି। ଯେଉଁ ତାକୁ କନଭର୍ଟ କରାହେଉଛି ଇଣ୍ଡଷ୍ଟ୍ରିକୁ ଭୁବନେଶ୍ୱର ଆଖପାଖ ବେଲ୍ଟରେ, ଆମର ସ୍ପେଶାଲି ଏ ଜଟଣୀ, ତାକୁ କନଭର୍ଟ କରିବା କିଛି ମାନେ ଆବଶ୍ୟକତା ନାହିଁ, କରିବାର ନାହିଁ। ବହୁତ ଦୂରରେ ଫ୍ୟାକ୍ଟ୍ରି ବି ଲାଗିପାରିବ। ତ ମୁଁ ଚାହୁଁଛି ଚାଷୀ ମାଟି ଚାଷରେ ହିଁ ରୁହୁ, ଚାଷୀମାନଙ୍କ ପାଖରେ ରହୁ, ତାଙ୍କର ଉନ୍ନତି ହଉ। ମୁଁ ଭାବୁଛି ଭଗବାନ ଯେମିତି ହେଲେ ଆଶୀର୍ବାଦ ଦେଇଛନ୍ତି। ଏଭଳିଆ ପାଗ, ପୁଣି କାଲି ମାନେ 42 ଡିଗ୍ରିଜରୁ ସାଙ୍ଗେ ସାଙ୍ଗେ 35 ଡିଗ୍ରୀ ହେଇଛି ଆଜି, ଆଉ ପୁଣି ବର୍ଷା ହେଇଛି। ଆଉ କ'ଣ, ଆଉ ଭଗବାନଙ୍କର ଯେମିତି ହେଲେ ଆଶୀର୍ବାଦ ଅଛି ଏ ବର୍ଷ।
ଆଗକୁ 2024 ଆଗକୁ ବାପାଙ୍କ ସାଙ୍ଗରେ ଦୁଇ ପୁଅ ମନ୍ମଥ ଆଉ ସିଦ୍ଧାର୍ଥ, କ'ଣ ଆପଣ ଆକଳନ କରୁଛନ୍ତି?
ଆଜି କିଛି ରାଜନୀତିର କଥା ନୁହେଁ, ଇଏ ହେଉଛି ଚାଷୀଙ୍କ ଦିନ। ଏବେ ଚାଷୀଙ୍କ ଛଡ଼ା ଆଉ କିଛି କଥା ହେବାର ନାହିଁ। ଏଇଟା ହେଉଛି ଚାଷୀଙ୍କୁ ସେଲିବ୍ରେଟ୍ କରିବା ଦରକାର। କଣ ଭାଇ, ହରି ବୋଲ। ମୁଁ ବିଲକୁଲ ଆଜି ଭଳିଆ ଦିନରେ ରାଜନୀତି କଥା ଉଠେଇକି ମୁଁ ଏଭଳିଆ ଦିନର ଯେଉଁ ମାନେ ମିନିଂ ଅଛି ତାକୁ କମ୍ କରିବାକୁ ଚାହୁଁନି। ବହୁତ ମାନେ ବହୁତ ମୋ କାନ୍ଧ ଉପରେ ଏତେ ଓଜନ ହେଇଗଲାଣି, ବାବାଙ୍କର ଏତେ କର୍ତ୍ତବ୍ୟ ସେ ମୋତେ ମୋ ଉପରେ ଥୋଇ ସାରିଲେଣି ଯେ ମୁଁ ବେଳେବେଳେ ମୋ କାନ୍ଧ ବି ଦବି ଯାଉଛି। ମୁଁ ଭାବୁଛି ସେ କାହିଁକିନା ସେ 50 ବର୍ଷର ପ୍ରଥାକୁ ସେ ଚଲେଇ ଆସୁଛନ୍ତି, ଏତେ ସୁନ୍ଦର ଭାବେ ଚଲେଇ ଆସୁଛନ୍ତି। ଲୋକ ଦେଖନ୍ତୁ ମନକୁ ଟାଣି ହେଇକି ଆସୁଛନ୍ତି। ଏତେ ସୁନ୍ଦର ପରିବେଶରେ ମାନେ ସେ କରି ଆସୁଛନ୍ତି। ତାଙ୍କ ଭଳିଆ ହେବା ବହୁତ ବଡ଼ କଥା। ସେ ଯାହା ହଉ, ମାନେ ମୋ ପାଇଁ ଗୋଟେ ବଡ଼ ଆଶୀର୍ବାଦ ଯେ ସେ ମୋ ଉପରେ ଭରସା କରୁଛନ୍ତି। ମୁଁ ତାଙ୍କର ଯେଉଁ ପ୍ରଥାକୁ ଆଗକୁ ବଢ଼େଇ ଆସିବି। ସେ 40 ବର୍ଷ, 50 ବର୍ଷ, ସବୁ ବର୍ଷ ସବୁ ଫେଷ୍ଟିଭାଲକୁ ଏଇଭଳିଆ ଇଣ୍ଟରେଷ୍ଟ ସେ କରି ଆସିଛନ୍ତି। ତାଙ୍କଠୁ ବହୁତ ଆମେ ଇନ୍ସପାୟାର ହେଇଛୁ ସବୁ ୟୁଥ୍ ମାନେ। ତ ସେ ଯେଉଁ କର୍ତ୍ତବ୍ୟଟା ମୋତେ ଦେଉଛନ୍ତି, ମୁଁ ଭାବୁଛି କର୍ତ୍ତବ୍ୟକୁ ନିଭେଇ ପାରିବି ବୋଲି ସେ ଭାବୁଛନ୍ତି। ତ ତାଙ୍କର ଜଟଣୀ ମାଟି, ଜଟଣୀ ମାଟି ପାଇଁକି ଯେତିକି ସେ କରି ଆସିଛନ୍ତି, ମୁଁ ଭାବୁଛି ମୁଁ ବି ସେତିକି କରିପାରିବି ବୋଲି ସେ ଗୋଟେ ଆଶୀର୍ବାଦ ଦେଉଛନ୍ତି। ମୁଁ ଭାବୁଛି ମୁଁ ଯେମିତି ହେଲେ ନିଭେଇବି। ଆଉ ରାଜନୀତି କଥା ବହୁତ ମୁଁ ବିଲକୁଲ ଆଜି ଭଳିଆ ସୁନ୍ଦର ଦିନରେ ଚାଷୀଙ୍କ ସେଲିବ୍ରେଟ୍ କରିବା ଦରକାର, ମା ଲକ୍ଷ୍ମୀଙ୍କୁ ସେଲିବ୍ରେଟ୍ କରିବା ଦରକାର। ମାନେ ଆଜି ଯାହା ବି ଯେଉଁ କୁହନ୍ତି ମାନେ ଅକ୍ଷୟ, ଯେଉଁଟା ମିନିଂଟା ହେଉଛି ଯେ ଆଜି ଯାହା ବି କରିବେ ସେଇଟା ବଢ଼ି ବଢ଼ିଯିବ। ତ ମୁଁ ଭାବୁଛି ଚାଷୀଙ୍କ ଛଡ଼ା, ଚାଷ ଛଡ଼ା, ଚାଷୀ ଜମି ଛଡ଼ା ଆଉ କିଛି କଥା ହେବନି, କାହିଁକିନା ସେଇଟା ବଢ଼ି ବଢ଼ି ଯିବା ଦରକାର।
ଦେଖନ୍ତୁ ଆଜି।
ହେଉଛି ଯେମିତି ମୁଁ ମୋ ବାବାଙ୍କୁ, ଆମ ପରିବାର ସମସ୍ତେ ଏଇଠି ଅଛନ୍ତି, ଯେଉଁ ଯଦି ବି ରାଜନୀତିର କିଛି ବି ଥିବ ସେଇ ସମୟରେ ଆପଣ ରାଜନୀତିର କେଉଁ ପତାକା ଦେଖିବେନି କି ମୁଁ କେଉଁ ରାଜନୀତି କଥା ଉଠେଇବିନି କି କେଉଁ ଭୋଟ କଥା ଉଠେଇବିନି। ଏଭଳିଆ ପବିତ୍ର ଦିନରେ ଖାଲି ଚାଷୀଙ୍କ ଛଡ଼ା, ଲକ୍ଷ୍ମୀଙ୍କ ଛଡ଼ା, ଭଗବାନଙ୍କ ଛଡ଼ା କିଛି କଥା ହେବନି। ଆପଣ ଆସନ୍ତା ବାଜି ବି ଦେଖିବେ, ଆମେ ଏମିତି ଏଇଭଳିଆ କେଉଁ ସୁନ୍ଦର ଗାଁରେ ଯାଇକି ଏମିତି ହିଁ କେଉଁଠି ନା କେଉଁଠି ଥିବୁ, ରାଜନୀତି କଥା।